ଆମେ ଆଗରୁ କିଛି ଦେଇପାରନ୍ତିନି, କିନ୍ତୁ ମଲା ସମୟରେ ଜଗିକି ରହନ୍ତି, ପାଣି ଦିଅନ୍ତି। ସେଇଟା ଟିକେ କହିବେ।
ଅଲଗା ଲୋକ କହନ୍ତି ଯେ ଶେଷ ସମୟ ଆସିଗଲା ତାର। ଯେ ଆମ ଗରୁଡ଼ ପୁରାଣ ଅନୁସାରେ ପର୍ଟିକୁଲାର ଲେଖା ଅଛି ଯେ ମଣିଷର ଶେଷ ସମୟରେ ତାର ଆତ୍ମାଟା ସହସ୍ରାର ଚକ୍ରରେ ସ୍ଥିର ହୋଇଯାଏ।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି, ଆଉ ଦେଖ ଆଗକୁ କଣ ହଉଛି।
ନମସ୍କାର, ଜୟ ଜଗନ୍ନାଥ। ଡୁଗୁନ ବ୍ଲଗ୍ସ ଓଡ଼ିଆକୁ ସ୍ୱାଗତ। ଆଉ ଆଜି ଆମେ ଗୋଟେ ଅତି ସୁନ୍ଦର କଥା, ସେଇଟା ଆମେ କଥା ପକେଇବା। ଯେହେତୁ ଆପଣ ଏଣ୍ଡ ତକ୍ ଦେଖିଲେ ବୁଝିପାରିବେ, ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କଲେ ଆପଣ କିଛି ଜାଣିପାରିବେ। ତ କଥାଟା କ'ଣ, ମାନେ ଆମ ଜୀବନରେ, ଲାଇଫରେ ବହୁତ କଷ୍ଟ, ବହୁତ କଷ୍ଟ। ଆଉ ଟଙ୍କା ପଇସା ନେଇକି ମାନେ ସବୁ ଲୋକ ଧନ୍ଦି ହୁଅନ୍ତି, ବହୁତ କଷ୍ଟ ପାଆନ୍ତି। ଆଉ ମାନେ ଜୀବନ ଥିଲାବେଳେ ଆମେ ଟଙ୍କା ପଇସା କିଛି ଦେଇପାରନ୍ତିନି ଲୋକ, ବାପା ମାଆକୁ ହେଉ, ଆମର XYZ ଯିଏ ବି ବନ୍ଧୁବାନ୍ଧବ ଯେତେ ସବୁ ଅଛନ୍ତି, ଆମେ କାହାକୁ ଦେଇପାରନ୍ତିନି। କିନ୍ତୁ ମଲା ବେଳେ ଗୋଟେ ଷ୍ଟୋରି ଅଛି, କାହିଁକି ମାନେ ଜୀବ ଥିଲାବେଳେ ପାଣି ଦିଅନ୍ତିନି, ମଲା ବେଳେ ପାଣି ଦିଅନ୍ତି। ଆଉ ଆମର ଖଇ କୋଡ଼ି ପଡ଼େ, ତା ଭିତରେ ବି ଖୁଚୁରା ପଇସା କିଛି ପଡ଼େ, ଖୁଚୁରା ପଇସା ବି ପଡ଼େ। ସେଇ ଷ୍ଟୋରିକି ନେଇକି ଆମର ଭାଇ ଜଣେ ଅଛନ୍ତି, ଭାଇଙ୍କୁ ପଚାରିବା, ପଚାରି ବୁଝିବା। ଚାଲନ୍ତୁ, ମାନେ କ'ଣ କେମିତି ସେଟା ଅଛି, ସେ ଷ୍ଟୋରି ବିଷୟରେ ଭାଇ ଆମର କହିବେ। ସୁମନ୍ତ ଭାଇ ଅଛନ୍ତି, ମାନେ ଅତି ସୁନ୍ଦର କଥାଟି କହିବେ। ଆପଣମାନେ ନିଶ୍ଚୟ ଶୁଣିବେ। ଶୁଣିଲେ ହିଁ ଷ୍ଟୋରିଟା କିଛି ଜାଣିପାରିବେ, ନ ଶୁଣିଲେ କିଛି ଜାଣିପାରିବେ। ନିଶ୍ଚୟ ଦେଖନ୍ତୁ ଭିଡ଼ିଓ ଏଣ୍ଡ ତକ୍। ଚାଲନ୍ତୁ ଭାଇଙ୍କୁ ପଚାରିବା। ଭାଇ, ଷ୍ଟୋରିଟା କହିବେ, ଆମର ଯେଉଁ ମଲା ପରେ ଯେଉଁ ପାଣି ଦିଅନ୍ତି, ବଞ୍ଚିଲା ବେଳେ ପାଣି ଦେଇନଥିବେ, ମଲା ପରେ ପାଣି ଦିଅନ୍ତି, ଆଉ ସେଇ ଷ୍ଟୋରିଟା ଟିକେ କହିବେ। ଆମର ଖଇ କୋଡ଼ି ପଇସା ଯେଉଁ ପକଡ଼ା ହୁଏ, ସେଇଟା କ'ଣ, ତାର ରହସ୍ୟ କ'ଣ, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଭାଇ, କୁହନ୍ତୁ।
ଖଇ ପଇସା ଏଇଥିପାଇଁ ଆମର ଫୋପଡ଼ା ହୁଏ ଯେ ମଣିଷ ବଞ୍ଚିଥିଲେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ପଇସା ପଛେ ହିଁ ଗୋଡ଼ାଇଥାଏ। ପଇସା ହିଁ, ପଇସାକୁ ଭାବିଦିଏ ଯେ ପଇସା ହିଁ ସବୁକିଛି ସମାଜରେ, ଯେ ମୁଁ ପଇସା ଇନକମ୍ କଲେ ଏହା କରିବି, ଭଲ ଘର କରିବି, ଭଲ ସଂସାର କରିବି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଚାରିଆଡ଼େ ମୋର ରୁତୁବା ବଢ଼ିବ, ମୁଁ ସମାଜକୁ ଗୋଟେ ଭଲ ପରିଚୟ ଦେବି। କିନ୍ତୁ ଆକ୍ଚୁଆଲି ମୂଲ୍ୟ ତାର ନଥାଏ। କିନ୍ତୁ ପଇସା ପଛରେ ଏଇଥିପାଇଁ ଫୋପଡ଼ା ହୁଏ ଯେ ମଣିଷ ଜନ୍ମରୁ ମୃତ୍ୟୁ ଯାଏଁ ପଇସା ପଛରେ ଇନକମ୍ କରି ଗୋଡ଼େଇଥାଏ। କିନ୍ତୁ ଆକ୍ଚୁଆଲି ମୂଲ୍ୟଟା ତାର ନୁହଁ। ପଇସା ପାଇଁ ଜୀବନ ସାରା ତ ପଇସା ହିଁ କମାଏ। ଆଜିକାଲି ପଇସା ସମସ୍ତେ କମାନ୍ତି, କିନ୍ତୁ ସିଏ ଏଇଥି ପଇସା ଯେତେବେଳେ କମାଏ, ସେ ଭାବେନି, ସେ ଯେତେବେଳେ ଭାବିଦିଏ ଯେ ମୁଁ ପଇସାଟା ହିଁ ମୋ ସବୁ କିଛି। କିନ୍ତୁ ମରିଗଲା ପରେ ପଇସା ତାକୁ ଏଥିପାଇଁ ଫୋପଡ଼ା ଯାଏ ଯେ ତୁ ବଞ୍ଚିଥିଲା ତ ପଇସା ପଛରେ ଗୋଡ଼େଇ ଚାଲିଛୁ, ପଇସା ତୁ ସବୁ କିଛି ଭାବି ନେଇଛୁ, ପଇସା ତୋ ସବୁ କିଛି। କିନ୍ତୁ ମରିଗଲା ପରେ ତୋ ମୃତ ଶରୀର କାନ୍ଦନ୍ତି, ତୋର ଫୋପଡ଼ା ଯାଏ ଏଥିପାଇଁ ପଇସା ଯେ ତୋତେ କୁହାଯାଏ ଯେ ଯେଉଁଥିପାଇଁ ତୁ ଏତେ ପରିଶ୍ରମ ସମାଜକୁ ଆସିକି ଯେଉଁ ପଇସା ପଛରେ ଗୋଡ଼େଇ ଗୋଡ଼େଇ ଦୌଡ଼ି ଚାଲିଛୁ, ବର୍ତ୍ତମାନ ତୋ ଉପରେ ପଇସା ଫୋପଡ଼ା ଯାଉଛି।
ହଁ ହଁ
ତୋର ଯଦି ସକ୍ଷମ ଅଛି, ତାହେଲେ ପଇସାଟା ଗୋଟେଇକି ଦେଖା। ଯଦି ପଇସାଟା ତୁ ଗୋଟେଇକି ଦେଖିପାରିବୁ, ତାହେଲେ ଜାଣିବୁ ପଇସା ପଛରେ ମୂଲ୍ୟ ଅଛି। କିନ୍ତୁ ଆକ୍ଚୁଆଲି ପଇସାର କିଛି ମୂଲ୍ୟ ନଥାଏ। ମୂଲ୍ୟ ଥାଏ ଯେ ମଣିଷର ଭଲ ପାଇବା କମେଇବା, ସମାଜରେ କିଛି ଭଲ କର୍ମ କରିବା, ସମାଜର ମଙ୍ଗଳ କରିବା। ଏଇଥିପାଇଁ ଏହା ହେଉଛି ମଣିଷର ମୁଖ୍ୟ କାରଣ ହେବା ଦରକାର। ପଇସା ମଣିଷର ମୁଖ୍ୟ କାରଣ ନଥାଏ।
ଚାଲନ୍ତୁ ଆଉ ଗୋଟେ କଥା ପଚାରିବା। ସୁମନ୍ତ ଭାଇ ତ ଅଛନ୍ତି, ଆମର ବ୍ଲଗ୍ଟି ନିଶ୍ଚୟ ଦେଖିବେ, ଫୁଲ୍ ଦେଖିଲେ, ୱାଚ୍ କଲେ ଜାଣିପାରିବେ। ଯେଉଁ ମଲା ସମୟରେ ଆମର ତୁଳସୀ ପାଣି ଆଉ ନିର୍ମାଲ୍ୟ, ବହୁତ ଲୋକ ପାଣି ବି ୟୁଜ୍ କରନ୍ତି, କ'ଣ ପାଇଁ ଦିଅନ୍ତି ସେଇଟା ଷ୍ଟୋରି ଆମର ଭାଇ ଜାଣିଛନ୍ତି। ଭାଇଙ୍କ ପାଖରେ ବହୁତ କିଛି ମହତ୍ଵ ପୁଣ୍ୟ କଥା ଅଛି, ଆଉ ନିଶ୍ଚୟ ପଚାରିବା। ଏ ଯେଉଁ ମଲା ପରେ, ଯେଉଁ ମଲା ପୂର୍ବରୁ ଯେଉଁ ପାଣିଟା ଦିଅନ୍ତି, ଆମେ ତ ବହୁତ ମାନେ ଲାଇଫରେ ଷ୍ଟ୍ରଗଲ୍ କରନ୍ତି, ବହୁତ କଷ୍ଟ, ମାନେ ଟାଇମିଂ ଆମ ପାଖରେ ନାହିଁ, ଆମେ ଆଗରୁ କିଛି ଦେଇପାରନ୍ତିନି, କିନ୍ତୁ ମଲା ସମୟରେ ଜଗିକି ରହନ୍ତି, ପାଣି ଦିଅନ୍ତି। ସେଇଟା ଟିକେ କହିବେ।
ମୃତ୍ୟୁ ସମୟରେ ଆମର ଲୋକମାନେ, ବନ୍ଧୁ, ଆମର କୁଟୁମ୍ବମାନେ କି ଆମର ଆଖପାଖ ଲୋକମାନେ ମୃତ୍ୟୁ ସମୟ ଯେତେବେଳେ ଆମର କେତେକ ଜାଗାରେ କହନ୍ତି ଯେ ଆମର ମଣିଷ ଏକବାଟିଆ ପଡ଼ିଛି, କି ଅଲଗା ଲୋକ କହନ୍ତି ଯେ ଶେଷ ସମୟ ଆସିଗଲା ତାର। କିନ୍ତୁ ବହୁତ ଲୋକ ବହୁତ ମତ ଦିଅନ୍ତି, ବହୁତ କଥା ବି ସେ ସମାଜରେ ବହୁତ ଜାଗାରେ ବହୁତ କଥା ଅଛି। କିନ୍ତୁ ମେନ୍ ତ ଆମର ଗରୁଡ଼ ପୁରାଣ ଅନୁସାରେ, ଯେ ଆମ ଗରୁଡ଼ ପୁରାଣ ଅନୁସାରେ ପର୍ଟିକୁଲାର ଲେଖା ଅଛି ଯେ ମଣିଷର ଶେଷ ସମୟରେ ତାର ଆତ୍ମାଟା ସହସ୍ରା ଚକ୍ରରେ ସ୍ଥିର ହୋଇଯାଏ। ସେଇ ସମୟରେ ଆମର ତାକୁ ତୁଳସୀ ପାଣି ହଉ କି ତାକୁ ଆମେ ତୁଳସୀ ପାଣି କହୁ କି ନିର୍ମାଲ୍ୟ ଦିଆଯାଏ। ଏଥିପାଇଁ ତାକୁ ନିର୍ମାଲ୍ୟ ଶେଷ ସମୟରେ ତାକୁ ଏଥିପାଇଁ ତୁଳସୀ ପାଣି କି ନିର୍ମାଲ୍ୟ ପାଣି ଦିଆଯାଏ ଯେ ତା ଆତ୍ମାଟା ପରମାତ୍ମା ସହିତ ଲୀନ ହୋଇଯାଉ। ପୁନର୍ବାର ଯେ ପୁନତଃ ଯେ ତାର ଆତ୍ମାଟା ଅଲଗା ଯୋନିରେ, ଅନ୍ୟ ଯୋନିରେ ଜନ୍ମ ନ ହୋଇ ସେ ପରମାତ୍ମା ସହିତ ଲୀନ ହେଇ ତା ଆତ୍ମାଟା ସଦ୍ଗତି ଲାଭ କରିଯାଉ। ଦ୍ୱିତୀୟ ଥର ଏ ମୃତ୍ୟୁ ଲୋକକୁ ନ ଆସି, ମୃତ୍ୟୁ ଲୋକରେ ନ ଘାଣ୍ଟି ହୋଇ ସଦା ସର୍ବଦା ପାଇଁ ପରମାତ୍ମା ସହିତ ଲୀନ ହୋଇଯାଇ ତା ଆତ୍ମାଟା ସଦ୍ଗତି ଲାଭ ହୋଇଯାଏ। ସେଥିପାଇଁ ଆମର ତାକୁ ନିର୍ମାଲ୍ୟ ପାଣି ଦିଆଯାଏ କି ଅନ୍ୟ ଜାଗାରେ କୁହନ୍ତି ତୁଳସୀ ପାଣି ବୋଲି ଦିଆଯାଏ।